ମା, ତୋର ଏତା ଲକ୍ଷ୍ମୀ ଏତା ବହକେ ମୁଇଁ ବହୁତ ନିର୍ଯାତନା ଦେଇଛେ। ତୁଇ ଆମକେ ମାଫ କରିଦେ ରେ ମା। ତୁଇ ଆମକେ ମାଫ ନାଇଁ କଲେ ଭଗବାନ ବି ମାଫ ନାଇଁ କର। ତୁଇ ଥିଲେ ଆମର ଘରଟା ହସି ଫୁଟିରେ ଉଠବାରେ ମା। ମୋର ଲକ୍ଷ୍ମୀ ଏନ୍ତା ବହକେ ମୁଇଁ କେତେ ନିର୍ଯାତନା ଦେଇଛେ। ତୁଇ ପୁଲିସ ସାହେବକେ ଟିକେ କହ ରେ ମା, ଆମକୁ ଛାଡ଼ି ଦେବେ ରେ ମା, ଆମକୁ ଛାଡ଼ି ଦେବେ।
ତାହେଲେ ଚିହ୍ନି ପାରିଲୁ ତ କମଳା? ଆରେ ଏତ୍କି ସୁନ୍ଦର ପାତର ଲକ୍ଷ୍ମୀ ଏନ୍ତା ବହକେ ମୋର୍ କେତେ ଦୁଃଖ ଶାସ୍ତି ଦେଇଛୁ। ଆରେ ସୁନା ଗାଡ଼ି ମଟର ଲାଗି ବିଚିତ୍ରାକେ ଜୀବନରୁ ମାରିବାରେ ବସିଥିଲୁ। ତୋର ଭଳିଆ ମାଇକିନା ଏ ଘରେ ରହିବାକେ ଜାଗା ନା ଦାও। ତୋର ଭଳିଆ ରାକ୍ଷସନ ମାଫି ପାଇବାରକେ ଯୋଗ୍ୟ ନୁହେଁ। ଆରେ ଇନ୍ସପେକ୍ଟର ସିନା ତୋତେ ଛାଡ଼ିଦେଲେ, ହେଲେ ମୁଇଁ ତୋତେ ନାଇଁ ଛାଡ଼େ।
ମାଫ କରିଦିଅ, ମୋ ବାବାକେ ମାଫ କରିଦିଅ। ନାଇଁ ଜାଣିକରି ମୁଇଁ ଲକ୍ଷ୍ମୀ ଏନ୍ତା ବହକେ ନିର୍ଯାତନା କରିଛେ। ତମେ ଆମର ଘରକେ ଗୋଟେ ସାକ୍ଷାତ ଲକ୍ଷ୍ମୀ ଆନିଥିଲ, ଲକ୍ଷ୍ମୀ ଆନିଛ। ମୁଇଁ ପରା ମୁଇଁ ନାଇଁ ଜାଣିକରି ମୁଇଁ ବହୁତ ଦୁଃଖ ଦେଇଛେ ତାହାକେ। ଏ ମା ସବିତା, ତୁଇ ଥିଲେ ମୋর ଘରଟା ସରଗ ଫୁଲ ଲେଖା ଲାଗବା ରେ ମା। ତୁଇ ଟିକେ ହେଲେ ତୋର ଶ୍ୱଶୁରକେ ବୁଝା ରେ ମା, ମତେ ମାଫ କରିଦେବେ।
ହଁ ବାପା, ମା ତ ତାକର ଭୁଲ ବୁଝି ସାରିଲେନ, ଆପଣ ତାକୁ ମାଫ କରିଦଉଁ। ତାକର ବଦଲା ମୁଇଁ ଆପଣଙ୍କୁ ମାଫି ମାଗୁଛେ। ଇନ୍ସପେକ୍ଟର ସାର୍, ସେମାନେ ତ ତାକର ଭୁଲ ବୁଝି ସାରିଛନ୍, ଆପଣ ତାକୁ ମାଫ କରିଦଉନ୍ ସାର୍। ଆପଣ ତାକୁ ଆରେ
ନାନୀ, ତୁଇ କାଣା କହୁଛୁ ଏଇଟା? ତୋତେ ଏତେ ଅନ୍ୟାୟ ଅତ୍ୟାଚାର କଲେ, ଜୀବନରୁ ମାରି ଦଉଥିଲେ, ଅଥଚ ତୁଇ ତାକୁ ମାଫ କରିଦଉଛୁ? ନାଇଁ ନାନୀ, ନାଇଁ ମାଫ କର। ଏମାନେ କେବେ ବି ଭଲ ନୁହନ୍। ଏମାନେ ଗୋଟେ ଗୋଟେ ଅଣମନୁଷ୍ୟ ନାନୀ, ଏମାନେ ଗୋଟେ ଗୋଟେ ଅଣମନୁଷ୍ୟ। ତୁଇ ସେମାନଙ୍କୁ ନାଇଁ ମାଫ କର।
ଆରେ ନାଇଁ ରେ ଭାଇ,
ସବିତା ସିଷ୍ଟର।
ନାଇଁ, ତୁଇ ତ ଜାନିଛୁ ଝି ଜନମ ପରର ଘର।
ନାନୀ, ନାନୀ,
ଯେ ଝି ଥରେ ବାପ ଘରନୁ ପାଦ କାଢି କରି ଶାଶ ଘରକେ ଗଲା, ମରି ଯିବା ତକ ତାର ଶାଶ ଶ୍ୱଶୁର ହିଁ ତାର ମା ବାପା হয়।
ନାନୀ,
ଆରେ ମୁଇଁ ଯାହାକେ ହାତ ଧରି କରି ପିଆ ହେଇଛେ, ଯେ ମୋର ବୁହେନ ବାଗିର ନନ୍ଦ, ଯେ ମୋର ମା ବାଗିର ସା, ଆରେ ସେମାନେ କାଣା ଛୋଟିଆ ଭୁଲଟେ କଲେ ବୋଲି ମୁଇଁ ତାହାକୁ ମାଫ କରି ନାଇଁ ପାରେ।
ନାନୀ, ନାନୀ, ତୋତେ ଜୀବନରୁ ମାରି ଦଉଥିଲେ ଆଉ ଏଇଟା ଛୁଟିଆ ଭୁଲ ବୋଲି କହୁଛୁ ତୁଇ? ତୁଇ କାଣା କହୁଛୁ ନାନୀ, କାଣା କହୁଛୁ ତୁଇ?
ଆରେ ଭାଇ, ମୁଇଁ ତ ମଲେ ବି ନ ରହିବି ଆଉ ବଞ୍ଚିଥିଲେ ବି ନ। ତୁଇ ତ ଜାନିଛୁ ସାରା ଜୀବନ ହିଁ ମତେ ଇନ ରହିବାର ପଡବା।
ତୁଇ ନାନୀ ଏମନକୁ ମାଫ କରି କରି ଆଜକା ଏଇ ସମାଜ ଆଗରେ ଆଦର୍ଶ ନାରୀ ପାଲଟି ଗଲୁ। ଆଦର୍ଶ ନାରୀର ଗୋଟେ ଉଦାହରଣ ହେଲୁ ନାନୀ। ଆରେ ଖବରଦାର କହିଦଉଛେ, ଆଜି ସିନା ମୋ ନାନୀ ତମକୁ ଛାଡ଼ିଦେଲା, ଯଦି ଆର୍ ଦିନେ ଯଦି ଏନ୍ତା ଭୁଲ କର କେବେ ହେବନି ଛାଡ଼େ। ହଁ ହଁ, କେବେ ହେବନି ଛାଡ଼େ।
ହଁ ମିଷ୍ଟର କମଲା ମ୍ୟାଡ଼ାମ, ଆଉ ଥରେ ଯଦି ଏନ୍ତା ଭୁଲ କର ତାହେଲେ ତମେ ଚିହ୍ନିବ ଇନ୍ସପେକ୍ଟର ରଞ୍ଜିତ ଦାସକେ। ସବିତା ସିଷ୍ଟର, ତମେ ସିନା ଏ ରାକ୍ଷସୀମାନକେ ଛାଡ଼ିଦେଲ ଆଉ ଏ ସମାଜ ଆଗେ ମହାନ ପାଲଟିଗଲ, କିନ୍ତୁ ଏ ସବିତା ମ୍ୟାଡ଼ାମ ଏ ରଞ୍ଜିତ ଦାସକୁ କେବେ ବରଦାସ୍ତ କରିବେ। ହଁ କମଲା ମ୍ୟାଡ଼ାମ, ମତେ।
ସନ୍ଦେହ ଲାଗୁଛେ ଏ କାଲ ଚକ୍ରାନ୍ତ ଭିତରେ ଅଲଗା କାହାର ହାତ ଅଛି। ମତେ ସାତ ସାତ କରି କହ କମଲା ମ୍ୟାଡାମ, ଏଥିରେ ଅଲଗା କାହାର ହାତ ଅଛି? ଆବେ କହ ବେ, ଆବେ କହ ବେ।
ଇତି ମୋର ଭାଇ ସତ୍ୟବ୍ରତ ବଲିୟାର ସିଂହର ହାତ ଅଛି ଆଜ୍ଞା।
ସତ୍ୟବ୍ରତ ବଲିୟାର ସିଂ, ଠିକ ଅଛି। ଏ କାଲ ଚକ୍ରାନ୍ତ ଭିତରେ ସତ୍ୟବ୍ରତ ବଲିୟାର ସିଂହର ହାତ ଅଛି। ସତ୍ୟବ୍ରତ ବଲିୟାର ସିଂ, ତୁଇ ଯେନ୍ ଗୁଲ ଭିତରେ ଲୁଚିଥିଲା ବେ, ତୋତେ ବାହାର କରବା ଇନ୍ସପେକ୍ଟର ରଞ୍ଜିତ ରାମଧନୁ ଦେ। Constable, Follow him.
Yes, sir. ଇସ୍, ମାରିଦେଲା ରେ। ଓଏ ବାପୁଏ, ଇ ଶୈତାନ ଲାଗି ବାଞ୍ଚି ଗଲ। ନିହେଲେ ମାମୁଁ ଘରକେ ଯାଇତି ତ ଚକି ପିସିତି ତ ପିସିତି ତ ଗୁଣ ଗାଉତୁ ତ।
ସତ୍ୟବ୍ରତ ବଲିୟାର ସିଂ, ହରାମଜାଦା, ଆମର ଦୁଇଟା ପରିବାର ଭିତରେ ତୁଇ ଏନ୍ତା ଖେଳ ଖେଳି ଦେଲୁ, ତତେ କେବେ ନାଇଁ ଛାଡ଼େ ହରାମଜାଦା। ହଁ ହଁ, ଏଥର ବଦଲା ନେବି ବଦଲା। ହଁ ହରାମଜାଦା, ତୁଇ ଯେନ ଲୁକଲେ ବି ତତେ ବାହାର କରାବି। ହଁ ହଁ।
ହଁ ବୋହୁ, ତମର ଲାଗି ଆଜି ବଞ୍ଚିଗଲୁ ବୋହୁ, ନେହେଲେ ଜେଲ ଘରେ ବହୁତ ତୁ। ମତେ ନିଜର ଘର ବହେନ ଭାବିକରି ମାଫ କରିଦିଅ ବୋହୁ, ମତେ ମାଫ କରିଦିଅ।
ଛି ସୁମି, ତମେ ଏନ୍ତା ଛୁଆ ଲୁକା ଭଳିଆ କେନ୍ତା ହେସ? ମୁଇଁ ପରେ ସବୁଦିନ ତମକୁ ମୋର ଛୋଟ ବହେନ ଭାବୁଥିଲି। ତମେ ତମର ଭୁଲ ବୁଝି ପାରିଛ, ହେଟା ସବୁ ଏ, ହେଟା ସବୁ ଏ।
ତମକେ ଚିହ୍ନି ନି ପାରିଲି ସବିତା, ତମକେ ମୁଇଁ ଚିହ୍ନି ନି ପାରିଲି। ତମକୁ ଏତେ ଦୁଃଖ ଯନ୍ତ୍ରଣା ଦେଲା ପରେ ବି ତମେ ଆଜ ଆମକୁ ଇନ୍ସପେକ୍ଟର ହାତୁ ମାଫ କରିଦେଇଛ। ମୁଇଁ ଗୋଟେ ପଶୁ ହେ ସବିତା, ମୁଇଁ ଗୋଟେ ପଶୁ ହେ। ମତେ ମାଫ କରିଦିଅ ସବିତା, ମତେ ମାଫ କରିଦିଅ।
ନାଇଁ ନାଇଁ, ତମେ ହେନ୍ତା କେନ୍ତା କହୁଛ? ମୁଇଁ ପରେ ତମର ଘରଣୀ ଏ। କଥା ତି ଅଛେ, କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। ତମେ ତମର ଭୁଲ ବାଝି ପାରିଛ, ହେଟା ମୋର ଲାଗି ସବୁ ଏ। ଦେଖବ, ଆମେ ଏନୁ ଗୋଟେ ନୂଆ ଜୀବନ ଆରମ୍ଭ କର୍ମା।
ହଁ ରେ ମା, ତୋର ଏନ୍ତା ବୋହୂକେ ମୁଇଁ ଏତି ଦୁଃଖ ଦେଇକରି ବି ତୁଇ ଆମକୁ ତମକୁ ମାଫ କରିଦେଲୁ ରେ ମା, ତୁଇ ଆମକୁ ତମକୁ ମାଫ କରିଦେଲୁ। ତୋର ଭଳିଆ ବହ ଥିଲେ ମୋର ଘରଟା ସରଗପୁର ଲେଖା ଲାଗବା। ଦରକାର ନେଇ ମତେ ସୁନା ରୂପା ଗାଡ଼ି, ତୁଇ ଦରକାର ରେ ମା ମୋର, ତୁଇ ଦରକାର।
ମା, ତମେ ମତେ କାହେଁ ଯେ ମାଫି ମାଗୁଛ ମା? ତମେ ତ ତମର ଭୁଲ ବୁଝି ସାରିଲନ। ଏନ୍ତା ଛୋଟିଆ ଭୁଲ ତ ସମଗ୍ର ଘରେ ହେସି ମା। ବାପା, ମା ତ ତାକର ଭୁଲ ବୁଝି ସାରିଲେନ। ଆପଣ ତାକୁ ମାଫ କରିଦଉନ୍ ମା, ମାଫ କରିଦଉନ୍।
ତମେ ମତେ ମାଫ କରିଦିଅ, ନାଇଁ ଜାନିକରି ତମର ଉପରେ ବି ଯାହା ପାରି ତା କହିଛେ। ତମେ ଆମର ଘରକେ ଗୋଟେ ସାକ୍ଷାତ ଲକ୍ଷ୍ମୀ ଆଣିଛ, ସାକ୍ଷାତ ଲକ୍ଷ୍ମୀ।
ହଁ ବାପା, ମାକେ ମାଫ କରିଦିଅ। ତମେ ତ ଜାଣିଛ ବାପା, ଆମର ମନୁଷ୍ୟର ହାତେ କାଣା ଅଛି? ସବୁ ତ ସେ ଦଏବର୍ ବିଚାର୍ ଏ ବାପା, ସବୁ ତ ସେ ଦଏବର୍ ବିଚାର୍ ଏ।
ହଁ ବାପା, ମାଫ କରିଦିଅ ବାପା।
ତୋର ବିଚାର ଚାଲୁ, ଦୈବର ବିଚାର ଚାଲୁ, ତୋର ବିଚାରଟା ମହାନ ହେଇଗଲା ରେ ମା, ମହାନ ହେଇଗଲା। ଆରେ ସମସ୍ତେ ଯଦି ତା ବିଚାର କରବେ, ସବୁ ଘର ଗୁଟେ ସରଗ ପାଲଟି ଯିବା। ଆରେ ଏମାନଙ୍କୁ ମାଫି ଦେବା ଲାଗି ମୁଇଁ କିଏ? ସବୁ ତ ସେ ଦଏବର୍ ବିଚାର୍ ରେ ମା, ସବୁ ତ ସେ ଦଏବର୍ ବିଚାର୍।
ଦୁନିଆ ଥି ଜନମ ହେଲେ ମରଣଟା ସାର, ମା ବୁଆ ଜନମ ଦେଲେ କରମ ନାଇଁ ନେବା। ଦୁନିଆ ଥି ଜନମ ହେଲେ କରମଟା ସାର, ମା ବୁଆ ଜନମ ଦେଲେ କରମ ନାଇଁ ଦେବା। ଧରମ ଧରିବ ଧରମ ଧରିବ ନାଇଁ ହୁଏ କେବେ। ଦଏବର୍ ବିଚାରିଟା, ଦଏବର୍ ବିଚାର, ଦଏବର୍ ବିଚାରିଟା, ଦଏବର୍ ବିଚାର, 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 ଦଏବର୍ ବିଚାରିଟା, ଦଏବର୍ ବିଚାର।
ସେ ରଞ୍ଜନ ମୋର୍ ପଛେ ପଡ଼ିଛେ ନ, ମୁଇଁ ମୋର୍ ଜୀବନକେ ବଞ୍ଚେଇ କରି ହାଜତକୁ ପଲାସି।
ଏଇ ସାଲେ ହାରାମଜାଦେ କେବେ ନାଇଁ ଛାଡ଼େ ନା। ଆଜ ମୋର ହାତୁ ବଞ୍ଚି କରି ଚାଲି ନାଇଁ ପାରୁ। ଆରେ ଏ ସାଲେ,
ତୁଇ ମୋର୍ ପଛେ କାହେ ଲାଗି ପଡ଼ିଛୁ ର? ତୋର କାଣା ମତଲବ ଅଛେ? ମୁଇଁ ତୋର କାଏଁ ଦୋଷ କରିଛେ?
ମତଲବ ଅଛି ବେ ଶୁଭଶ୍ରୀ ସାଲେ, ତୁଇ ମୋର ହେଇଗଲେ ସବୁ ସମ୍ପତ୍ତିର ମାଲିକ ହେମେ ମୁଇଁ। ଏକ ଗୋଲି ମେ ତୋ ଶିକାର, ତୁଇ ବି ମୋର আর তোর ସମ୍ପତ୍ତି ବି ସବୁ ମୋର।
ହେଟା କେବେ ହେଇ ନାଇଁ ପାରେ କୁକୁର। ତୋର ଭଳିଆ ଚଟା କୁକୁରକେ ମୁଇଁ ଭଲ ଭାବେ ଚିହ୍ନିଛେ। ତମର ଦୁଇ ବାପ କଲା କାରନାମା ମୋର୍ ବାପାକେ ଯାଇକରି କହିଦେମି।
ସାଲେ,
ହ୍ୟାଲୋ ପୋଲିସ ବାବା,
ଆବେ ସାଲା ହାରାମଜାଦା, ତୋତେ ଯେତେ କହିଲେ ବି ତୋର ହାତ ଗୋଡ଼ ନାଇଁ ଛାଡ଼ବା ବେ।
ବାରମ୍ବାର ଝିଅ ମାନଙ୍କର ବଳାତ୍କାର କରିକି ଅନ୍ୟାୟ ଅତ୍ୟାଚାର କରୁଛୁ।
ଏଇ ଶଳା, ସବୁବେଳେ আমার ପଛେ ପଡୁଛୁ ନା ହରାମଜାଦା, ତୋତେ ଆଉ ନାଇଁ ଛାଡ଼େ।
ଏଇ!
ଏଇ ଶଳା,
ଏଇ! ଅବେ ସାରା, ତୋର ଚର୍ବିଟା ବେଶୀ ବଢି ଯାଉଛି ନା ବେ। ଶଳା ଦାଦାଗିରି ଦେଖୁଛୁ, ଦାଦାଗିରି। ମା ବହେନ ଇଜ୍ଜତ ମାହାଲିଆ ପଡ଼ିছে ନା ଏବେ। ମନ ଇଚ୍ଛା ଖେଳିବୁ। କନେଷ୍ଟବଳ! Yes sir. Arrest କର। ଚାଲ ଶଳା ହାଜତକୁ।
ମୋର୍ ସାର୍କେ ଏତେ କଥା କହି କରିବି ଇ ଦୈବ ଏଇଟା କାଏଁ ବିଚାର ଯେ ଆକାଶ ମତେ ସବୁବେଲେ ବଞ୍ଚୁଛେ ନ, ନାଇଁ ତ ଆଜି ରଞ୍ଜନ ମତେ ଫେରି ମାରି ଦେଇଥିତା।
ଆରେ କାଣା ଭାବୁଛ ଶୁଭଶ୍ରୀ ମ୍ୟାଡାମ, ତମର କିଛି ନାହିଁ ତ?
ନାଇଁ ନାଇଁ, ମୋର କିଛି ନାହିଁ। ଆଜ ବି ତମର ଲାଗି ମୁଇଁ ବଞ୍ଚିଗଲି।
ଆରେ ହେଲେ ଫେର କାଣା ଏଇ ଜାଗାରେ ଯିଏ ହେଲେ ବି ମୁଁ ବଜେଇଥିତି। ଏଇଟା ହଉଛି ଆମର ପୋଲିସ ଭବନ। ହେଲେ ତମେ ସିନା ତମର ପରିବାର ଲୋକେ ଲୋକ ଚିହ୍ନି ନାଇଁ ପାରବେ, ସମ୍ପତ୍ତିର ପାହାଡ଼ ଉପରେ ରହିକରି ସବୁ ଭଲ ଦିଶୁଛେ। ତମେ କାଣା ମନୁଷ୍ୟ ଚିହ୍ନବ?
କାଣା କହିବାକେ ଚାହୁଁଛ?
ହଁ, ମୋର ନାନୀ ସବିତାକେ আর মোর ମା ବୁଆକେ ତମର ବାପା ସତ୍ୟବ୍ରତ ବଳିୟାର ସିଂ ମାଡ଼ ବରସେ ମୋର ନାନୀକେ ଜୀବନରୁ ମାରିଦେବାର ଲାଗି ଷଡ଼ଯନ୍ତ୍ର କରିଛେ।
ନାଇଁ ନାଇଁ, ମୋର୍ ବାପା ତ ସେନ୍ତା ଲୋକ ନୁହେଁ ସେ।
ତମର ଯଦି ବିଶ୍ୱାସ ନାହିଁ ତାହେଲେ ଶୁଣ, ଏ ରେକର୍ଡିଂ ଶୁଣ। ଶୁଣିଲ ତ ଶୁଭଶ୍ରୀ?
ଓ ମାଇ ଗଡ୍, ମୋର୍ ବାପାକେ ଗୁଟେ ମୁଇଁ ଭଲ ଲୋକଟେ ବୋଲି ଭାବୁଥିଲି, ସେ ଗୁଟେ ନାକ୍ସା ବୋଲି ଇହାଦେ ମୁଇଁ ଜାନି ପାରିଲି। ମତେ ମାଫ କରିଦିଅ ଆକାଶ।
ତମେ ତମର ଭୁଲ ବୁଝି ପାରିଛ, ଏଟା ତମର ଲାଗି ବହୁତ ଯଥେଷ୍ଟ।
ହେଲେ
ହେଲେ ଫେର କାଣା?
ତୁମେ ମତେ ସବୁଦିନ ଲାଗି ଜୀବନ ସାଥୀ କରବାକେ ପଡବା।
ନାଇଁ, ତମକୁ ଏ କଥା କେବେ ସାଙ୍ଗେ ପାରେ।
ପ୍ଲିଜ, ମୋର୍ ବାପା ଯେନ୍ତା ଲୋକ ଥିଲେ ମୁଇଁ ଜାନି ନାଇଁ ପାରୁଥାଇ, ଏବେ ମୁଇଁ ବୁଝି ପାରୁଛେ ମୋର୍ ବାପା ଗୋଟେ ନାକ୍ସା ବୋଲିକରି। ପ୍ଲିଜ ମତେ ମାଫ କରିଦିଅ, ମତେ ସ୍ୱୀକାର କର।
ହେଲେ ତମେ ଯଦି ମୋର ଗୋଟେ କଣ୍ଡିସନ ରଖବ ତାହେଲେ ତମର ପ୍ରସ୍ତାବରେ ରାଜି।
କାଣା କଣ୍ଡିସନ ଆକାଶ?
ଶୁଭଶ୍ରୀ ମ୍ୟାଡାମ, ତମର ବାପା ସତ୍ୟବ୍ରତ ବଳିୟାର ସିଂହ ପ୍ରତିଶୋଧ ନେବା ଲାଗି ମୋର ଏଇ ଛାତି ଭିତରେ ନିଆଁ ହୁ ହେଇ ଜଳୁଛେ। আর এই ପ୍ରତିଶୋଧ ନେବା ଲାଗି ତମେ ମତେ ସାଥ ଦେବ ତ?
ହଁ ଆକାଶ, ମୁଇଁ ବି ତୁମର ସାଥ ଦେମି।
ତାହେଲେ ଠିକ ଅଛି, ଚାଲ ଆମେ ଦୁହେଁ ମିଶି ସଂଗ୍ରାମ ଆରମ୍ଭ କର୍ମା। ଅବଶ୍ୟ ସତ୍ୟବ୍ରତ ବଳିୟାର ସିଂ, ତୁଇ ଜେଲ ଥିଲେ ବି ତତେ ଖୋଜି ବାହାର କରବୁ ବେ। ହଁ, ତୁଇ ଜେଲ ଥିଲେ ବି ଖୋଜି ବାହାର କରବୁ।
ବାବା, ମୁଇଁ ମାର କଥା ମାନିକରି ସେ ଛୁଆକେ ଆନିଛେ। ଜଲ୍ଦି କରି ପୂଜା କରି କରି ଇ ଛୁଆକେ ବଲି ଦିଅ ବାବା।
ଠିକ ଅଛି, ଆଜ ସେ ଉଆସରେ ଆଜ ମାର ପାଖେ ବଲି ଦେଲେ ତମର ସବୁ କାମ ପୁରା ହେବା।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଆପଣ ହଠାତ୍?
ଆଜି ତମର ସବୁ ଖେଳ ଧରା ପଡ଼ିଯାଇଛି। ଏଇ 7 ବର୍ଷୀୟ ଛୁଆଟାକେ ମାର ପାଖେ ବଲି ଦେବାକେ ଚାହୁଁଥିଲ ନାଇଁ? ତମର ମାନଙ୍କର ଆଜି କ୍ଷମା ନାହିଁ।
ଇନ୍ସପେକ୍ଟର,
ବାବା,
ତମକୁ କେତେ ଟଙ୍କା ଦରକାର?
ତମେ ହାତ ଟଙ୍କା ଦେଖୁଛୁ ଟଙ୍କା। ଏ ଇନ୍ସପେକ୍ଟର ରଞ୍ଜିତ ଦାସ ଇମାନଦାର ସଚ୍ଚୋଟ ଇନ୍ସପେକ୍ଟର, ଇଏ ଅତ୍ୟାଚାରକେ ବରଦାସ୍ତ ନାଇଁ କରେ। ତାକେ ପୁଣି ଟଙ୍କା ଦେଖୁଛୁ ଟଙ୍କା।
ଆବେ ଇନ୍ସପେକ୍ଟର, ତୋର କା ଜୀବନ କେ ଡର ନାଇଁ ନବେ? ବେଶୀ ଫଳ ଫଳଉଛୁ। ଆବେ କାଲୁ ବିଲୁ, ଆରେ ଇନ୍ସପେକ୍ଟର ର ଦୁଇ ଡେଣାକେ କାଟି ଦିଅ ବେ।
ଭଣ୍ଡ ବାବା, ଏବେ କୁଆଡ଼େ ଯିବୁ ବେ? ଶଳା, ତୋର ଏଇ କାଲ ଚକ୍ରାନ୍ତରେ ଦୁଇ ଦୁଇଟା ପରିବାର ଛାରଖାର ହେଇଯାଇଛି। କନେଷ୍ଟବଳ, ଏ ବାବାକେ ଆରେଷ୍ଟ କର।
Yes, sir.
ସତ୍ୟବ୍ରତ ବଳିୟାର ସିଂ, କେତେ ଦୂର ଯିବୁ ବେ? ତତେ ମୁଇଁ ନିଶ୍ଚିନ୍ତ ବାହାର କରିବି।
ଇସ୍, ମାରିଦେଲା ରେ। ଓଏ ବେ ଶଳା ଭଣ୍ଡ ବାବା, ଶଳା ମାମୁଁ ଘରକେ ଚାଲ ରେ, ଶଳା ମାମୁଁ ଘରକେ ଚାଲ, ଦେଖିବୁ ଶଳା ଚପକି କେମିତି ମିଶିଉଛେ। ଶଳା ମାମୁଁ ଘରକେ ଯାଇକରି ଚପଟା ପେଶୁଥିବୁ ପେଶୁଥିବୁ, ଗୁଣ ଗାଉ। ଚାଲ ରେ ଶଳା।
ବାବୁ, ଆମେ କେନ୍ତା କରି ବଞ୍ଚିଯିମା?
ଆଜ୍ଞା।
ସେ ସାଲା ପୁଲିସ ଇନ୍ସପେକ୍ଟରଟା ମତେ ବୁଡ଼ଉଛେ, ଆଉ ଇଆଡ଼େ ସାଲା ଆକାଶ ସାହୁ ବି ମତେ ବୁଡ଼ଉଛେ।
ଆଜ୍ଞା। ଆଜ୍ଞା।
ଏ ଉପାୟ ଅଛି, ଟିକେ ଜଲ୍ଦି ବତ।
ହଁ ଆଜ୍ଞା, ଉପାୟ।
ଜଲ୍ଦି କହ, ଜଲ୍ଦି କହ।
ଆଜ୍ଞା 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 ରୋ ଆଜ୍ଞା ରୋ, ଉପାୟ ଅଛି ଆଜ୍ଞା, ଉପାୟ ଅଛି।
କାଇଁ ଉପାୟ ଅଛି? ଜଲ୍ଦି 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 କହ।
ଆଜ୍ଞା, ଆମେ ଆମେରିକା ପଲାମା ଆଜ୍ଞା।
ହଁ, ଆମେରିକା।
ହଁ ଆଜ୍ଞା। ଆଜ୍ଞା, ପଳେଇ ଥାଉନ ଆଜ୍ଞା, ମଲା ବେଲେ କୁର୍ରା ଭାସି ନେହେଲେ ଆମର ବାଗିଆ ପଡବା ଫାସି ଆଜ୍ଞା। ପଳଉ ଆଜ୍ଞା, ପଳଉ।
ଅବଶ୍ୟ ସତ୍ୟବ୍ରତ ବଳିୟାର ସିଂ, ତୁଇ ଯେତେ ଦୂର ଯିବୁ ଯାବେ, ତୋର ପଛେ ସବୁ ପୋଲିସ ଫୋର୍ସ ଲଗାଇ ଦେଇছে।
ଆରେ ଆରେ, ସେ ଶଳା ଆକାଶ ବି ମୋର ପଛେ ପଡ଼ିଛେ, ଆରେ ଇନ୍ସପେକ୍ଟର ବି ମୋର ପଛେ ପଡ଼ିଛେ। କେନ୍ ଆଡ଼େ ଯିମି ଯେ ବୁଆ? ଶିଳ୍ପପତିକେ ଛାଡ଼ି ଦେସି ନ ବୁଆ, ମୋର ଜୀବନ ମୁଇଁ ବଚାସି ବୁଆ।
ଆବେ ଶଳା ନଟରାଜ।
ଆଜ୍ଞା, ଛାଡ଼ି ଦଉନ ବାପା।
ଛାଡ଼ିଦେବି।
ଛାଡ଼ି ଦଉନ ବାପା।
ଛାଡ଼ିଦେବି।
ବାପା, ମୋର ଭୁଲ ନାଇଁ ନା ବାପା, ଛାଡ଼ି ଦଉନ।
ଆବେ ଶଳା, ତତେ ଛାଡ଼ିଦେଲେ ସବୁ ଭାସିଯିବା।
ନାଇଁ ବାପା, ମୋର ଭୁଲ ନାଇଁ ନା ବାପା, ମତେ ଛାଡ଼ି ଦଉନ ବାପା।
ତତେ ଛାଡ଼ିଦେବି? ହଁ, ସେଦିନ ବି ମୋର ମା ବୁଆ କହୁଥିଲେ, ଯେତେବେଳେ ଗୁଲଗୁଲା କରି ପିଟୁଥିଲ, ସେ କଥା ଟିକେ ସୋର ପକା ତ। ସେତେବେଳେ କାଣା ତମେ ମୋର ମା ବୁଆକେ ଛାଡ଼ି ଦେଇଥିଲ ବେ?
ମୋର ଭୁଲ ନାଇଁ ନା ବାପା।
ତତେ ଛାଡ଼ିଦେବି?
ରହିଯା ଆକାଶ, ତମେ ଆଇନକୁ ହାତକୁ ନାଇଁ ନିଅ, ଆଇନ ତା ବାଟରେ ଯିବ।
ଇନ୍ସପେକ୍ଟର।
ଅବେ ସେଲା ନଟରାଜ ଗାଡ଼ି।
ନାଇଁ ଆଜ୍ଞା, ବୁଢା ବୁଢା ଲୋକ ଆଜ୍ଞା, ମୋର ଭୁଲ ନାଇଁ ନା ଆଜ୍ଞା, ମତେ ମାଫ କରିଦଉନ ଆଜ୍ଞା।
ମାଫ କରିଦେବି ନାଇଁ ବେ? ଶଳା, ତୋର ଲାଗି ଦୁଇ ଦୁଇଟା ପରିବାର ସବୁ ଛାରଖାର ହେଇଗଲା।
ନାଇଁ ଆଜ୍ଞା, ମୋର ଦୋଷ ନାଇଁ ନା ଆଜ୍ଞା, ବୁଢା ଲୋକ କାଣା କରିପାରବା ଆଜ୍ଞା?
Constable!
Yes, sir.
Arrest କର। ମିଷ୍ଟର ଆକାଶ, ବାକି ରହିଲା ସେ ଶଳା ସତ୍ୟବ୍ରତ ବଳିୟାର ସିଂ।
ସାର୍। ହଁ ସାର୍, ହଁ ସାର୍।
ସବୁ ପୋଲିସ ଫୋର୍ସ ମୁଁ ଲଗାଇ ଦେଇଛେ, ତା ସେ କଲେଜ ଲାଗିছে, ସେ କେନେ ଏୟାରଫୋର୍ସ ଯାଇକରି ପଲାବା ଆମେରିକା ଦେଖିବ। ଚାଲ।
ହଁ।
କନେଷ୍ଟବଳ, ଘଟଣା ଯୋଡ଼ିକି ନେଇ ଆସ।
ଇସ୍, ମାରିଦେଲା ରେ। ଓଏ ବେ ଶଳା ନଟ, ଶଳା ମତେ ମାଲକାନଗିରି ପଠଉଥିଲୁ ନାଇଁ ରେ? ଓଏ ଶଳା, ଶଳା ଘରେ ମୋର ପଶୁଥିଲୁ, ମାଲକାନଗିରି ପଠଉଥିଲୁ। ଶଳା ଚାଲ ବେ, ମାମୁଁ ଘରକେ ଚାଲ ଚାଲ। ଓଏ ଶଳା, ଚକି ପିସୁଥିବୁ ପିସୁଥିବୁ, ଅଖା ଧୁଥିବୁ, ଗୁଣ ଗାଉଥିବୁ।
ତେରିକା, ଶଲା ନଟ ଜୁଆରେ ବୁଦ୍ଧି କାମ ନାଇଁ ଦେଲା ରେ। ସବୁ ଚକି ପିସବାର କେ ପଡବା ମାମୁଁ ଘରେ।
ଓଏ ବେ ଶଳା, ପୁଲିସିଆ ମାଳ କେମିତି ବଢିଆ। ଚାଲ ବେ ଶଳା।
ଅବଶ୍ୟ ସତ୍ୟବ୍ରତ ବଳିୟାର ସିଂ, ବାକି ତୋର ରହିଲା ଲାଷ୍ଟ ସିପାହୀ। ତୁଇ ଜେଲ ରହିଲେ ବି ତୋତେ ବାହାର କରିବୁ ନାହିଁ। ଆଉ ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ ଦେବ। ସତ୍ୟବ୍ରତ ବଳିୟାର ସିଂ, I want you.
ସାଲା ପୋଲିସ ପଳେଇଲା, ପୋଲିସ ବୋଲିଛେ। আর ସେ ସାଲା ଆକାଶ ବି ମୋର ଜୀବନ କେ କଲବଲ କରିଦେଲା। ମତେ ଯେନ୍ତା କରି ଖତି କରି ହଉ ଆମେରିକା ଯିବାର କେ ପଡବା।
ସତ୍ୟବ୍ରତ ବଳିୟାର ସିଂ, ତୁଇ ଆଉ ବେଶୀ ଦୂର ନୁହେଁ। ଆରେଷ୍ଟ କରବା ରଞ୍ଜିତ ଦାସ।
ମତେ ଯେନ୍ତା କରି ହଉ ଖସି ଯିବାର କେ ପଡବା। ହଁ, ଖସି।
ଅବେ ଶଳା,
ଏ ମାସୁ ଭ, ତୁଇ ମୋ ଶଳା ଶତ୍ରୁ ପୁଅର ସାଙ୍ଗେ ଆସିଛୁ।
ତମେ ବାପା ଦୁଇ ଦୁଇଟା ପରିବାରକେ ଛାରଖାର କରିଦେଇଛ, ତାଙ୍କର ଜୀବନ କେ ଚିନ୍ତା ବାଧା ଦେଇଦେଇଛ। ତମକୁ ମୁଇଁ ବାପା କହିବା ଲାଗି ମତେ ଛି, ମତେ ବାପା କହିବା ଲାଗି ଲାଜ ଲାଗୁଛି।
ଏ ମାସୁ ଭ, ତୋର ଲାଗି ବୋଲି ମୁଇଁ ଏଡ଼େ ସୁନା ପାହାଡ଼ଟେ ତିଆର କରିଦେଇଛେ, ତୁଇ ଫେର ମତେ ଛି କରୁଛୁ।
ଅବେ ଶଳା ହାରାମଜାଦା, ତୋର ଝିଟା ତାର ତମର ସବୁ କାରନାମାର ଭୁଲ ବୁଝି ପାରିଛେ। ସେ ଏବେ ପ୍ରତିଶୋଧ ନେବା ଲାଗି ମତେ ସାଥ ଦେଇଛେ।
ଆବେ ଆକାଶ, ଦେଖୁଛୁ ରେ ପୂଜାରୀ? ଆବେ ଆଜି ତୋର ରକତ ମାଗୁଛେ, ତୋର ରକତଟା ଦେ ଦେ।
କନେଷ୍ଟବଳ,
Yes, sir.
Arrest କର।
ଯାଉଛେ ରେ ମା, ତୁଇ ଖୁସିରେ ଥା।
ଇସ୍, ମାରିଦେଲା ରେ। ଏ ଶଳା, ଏ ଶଳା ଧୁଲା ଉଡୁଆ ଚନ୍ଦ୍ରଉଥିଲା ନାଇଁ ରେ? ଶଳା ଚାଲ, ମାମୁଁ ଘରକେ ଚାଲବେ। ଆଇ ଅଖା ଧୁଥିବୁ, ଗୁଣ ଗାଉଥିବୁ।
ହଁ ସୁଶ୍ରୀ ମ୍ୟାଡାମ, ଆମେ ପ୍ରତିଶୋଧ ନେଇ ସାରିଛୁ। ଏବେ ଚାଲ, ଆମର ଘରକେ ଯିମା, ଚାଲ।
ଯୁଗେ ଯୁଗେ ସବୁବେଳେ ଧରମ ହେସି ଜୟ, ଅଧର୍ମର କଲା କରମ ଦିନେ ହେସି କ୍ଷୟ। ଯୁଗେ ଯୁଗେ ସବୁବେଳେ ଧର୍ମ ହେସି ଜୟ, ଅଧର୍ମର କଲା କରମ ଦିନେ ହେସି କ୍ଷୟ। ପାପ ପାର କରିଗଲେ, ପାପ ପାର କରିଗଲେ ସବୁ ନାଟକ ଦଏବର୍ ବିଚାର୍ ମଞ୍ଚସ୍ଥରେ ଖୁସି ହୋଇ ଏଇ ନାଟକ ପାଣ୍ଡୁଲିପିକୁ ଛପେଇବା ପାଇଁ ଆମ୍ଭ ଗ୍ରାମର ଗଠିଆପାଲି ହାଇସ୍କୁଲରେ ଶିକ୍ଷକତା କରୁଥିବା ଅଲେଖ ସାହୁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଏଇ ନାଟକକୁ, ଏଇ ପାଣ୍ଡୁଲିପିକୁ ସେ ଛପେଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ତାଙ୍କୁ ମୁଁ ମଞ୍ଚକୁ ସ୍ୱାଗତ ଜଣାଉଛି ତାଙ୍କ ମୁଖରୁ ଦୁଇ ପଦ ଶୁଣିବା ପାଇଁ। ଶ୍ରୀଯୁକ୍ତ ଅଲେଖ ସାହୁ।
ଆଜିକା ଏଇ ମଞ୍ଚସ୍ଥ ନାଟକ ଦଏବର୍ ବିଚାର୍ ନାଟ୍ୟ ନିର୍ଦ୍ଦେଶନା ଦେଇଥିବା ପୂଜ୍ୟାସ୍ପଦ କାକା ଦୁଷ୍ମନ୍ତ ପଟେଲଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ତତ୍ ସଙ୍ଗେ ସଙ୍ଗେ ନାଟ୍ୟକାର ରାଧାକାନ୍ତ ଭାଇଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଉପସ୍ଥିତ ହେବେ। ମୁଇଁ ଆଜି ଦେଖିଲି ଯାହା ବି ହେଇଛେ ଦଏବର୍ ବିଚାର୍, ଆମର ଅଭିନେତା ଅଭିନେତ୍ରୀ ମାନେ ନାଟ୍ୟ ନିର୍ଦ୍ଦେଶନା ଦେଇଥିବା ପଟେଲ କାକା ଏବଂ ନାଟ୍ୟ ଲେଖିଥିବା ନାଟ୍ୟକାରଙ୍କର ଯେ ଯାହାକି ବହୁତ ସୁନ୍ଦର ଲାଗିଲା। ବିଶେଷ ତ କିଛି ନାଇଁ କହେ, ଯାହା ବି ହଉଛେ ବହୁତ ସୁନ୍ଦର। ଅଭିନେତା ଅଭିନେତ୍ରୀ ମାନେ ବି ବହୁତ ବଢ଼ିଆ କଲେ। ଆର୍ ମୋର ମନେ ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ଏଇ ପାଣ୍ଡୁଲିପିଟା ପ୍ରକାଶ ନାଇଁ ହେଇ ମୁଇଁ ନିଜସ୍ୱରୁ ମୁଇଁ ନାଟ୍ୟକାର ରାଧାକାନ୍ତ ଭାଇକେ ଆରୁ ନାଟ୍ୟ ନିର୍ଦ୍ଦେଶକ ଦୁଷ୍ମନ୍ତ କାକେ ଅନୁରୋଧ କରୁଛେ, ଏଇ ପାଣ୍ଡୁଲିପିଟା ମୁଇଁ ପ୍ରକାଶନ କରମି। ତାର ସଙ୍ଗେ ସଙ୍ଗେ ମୁଇଁ ଅନୁରୋଧ କରୁଛେ, ଆମର ହାଇସ୍କୁଲରେ ଗୋଟେ ପ୍ରୋଗ୍ରାମଟେ ହେବା 1 ଘଣ୍ଟାର ଲାଗି, ଗୋଟେ ଘଣ୍ଟାର ଲାଗି। ଆମର ନାଟ୍ୟକାର ରାଧାକାନ୍ତ ଭାଇ ଏବଂ ନାଟ୍ୟ ନିର୍ଦ୍ଦେଶକ ଦୁଷ୍ମନ୍ତ କାକାକେ ଅନୁରୋଧ କରୁଛେ, ତାଙ୍କର ମୂଲ୍ୟବାନ ସମୟ ଦେଇକରି ସେନ ଟିକେ ଆମର ଛାତ୍ରଛାତ୍ରୀଙ୍କୁ କିଛି ନିର୍ଦ୍ଦେଶନା ଦେଇକରି ଉତ୍ସାହିତ କରିବେ ବୋଲି ମୋର ଆଶା। ଆଉ ତ ବିଶେଷ ନାଇଁ କହେ, ଯାହା ତ ହେଇଛେ ଆଉ ବହୁତ ବଢ଼ିଆ ସୁନ୍ଦର। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛେ। ଆଉ ପରିଶେଷରେ ନାଟ୍ୟ ନିର୍ଦ୍ଦେଶକ ଦୁଷ୍ମନ୍ତ କାକା କହିବି, ସେ ଗୋଟେ ପଦ କହିବେ।
ବହୁତ ଖୁସିର କଥା, ଆମର ଗାଁ ହେଲେ ବି ବର୍ତ୍ତମାନ ସେ ଗଠିଆପାଲି ହାଇସ୍କୁଲରେ ଶିକ୍ଷକତା କରୁଛନ୍ ହିନ୍ଦୀ ଶିକ୍ଷକ ହିସାବରେ। ତାଙ୍କର ଅନ୍ତରୁ ଯେତେବେଳେ ବହି ଛପବା ଲାଗି ଆଗ୍ରହ ପ୍ରକାଶ କରିଛନ୍, ନିଶ୍ଚିତ ଭାବେ ତାଙ୍କର ପ୍ରସ୍ତାବକେ ସ୍ୱାଗତ ଜଣାମା। ନାଟ୍ୟ ଅନୁଷ୍ଠାନ ତରଫରୁ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ନାଟ୍ୟ କଳା ପରିଷଦ ତରଫରୁ ପୁଣି ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ସରସ୍ୱତୀ, ପ୍ରଭୁ ବିଦ୍ୟାପ୍ରଦାୟକ ଗଣେଶ ତାଙ୍କ କୋଠରେ ବିରାଜମାନ କରିଛନ୍ତି। ସ୍ୱଇଚ୍ଛାରେ ସେ ପ୍ରକାଶନ କରିବାକୁ ଯେହେତୁ ଇଚ୍ଛା କରିଛନ୍ତି, ବାଗବାଦିନୀ ବୀଣା ପାଣି ଏବଂ ବିଦ୍ୟାପ୍ରଦାୟକ ଗଣେଶ ସଦା ସର୍ବଦା ତାଙ୍କ ଉପରେ ପୁଷ୍ପବୃଷ୍ଟି କରନ୍ତୁ, ଏତିକି କହି ମୁଁ ତାଙ୍କୁ ଆଶୀର୍ବାଦ କରୁଛି। ତାଙ୍କର କଳାପଥ କୁସୁମିତ ହଉ, ଭଗବାନ ସଦା ସର୍ବଦା ତାଙ୍କର ମଙ୍ଗଳ କାମନା କରନ୍ତୁ। ତତ୍ସଙ୍ଗେ ଗଠିଆପାଲି ହାଇସ୍କୁଲରୁ ଯିବା ପାଇଁ ମୋତେ ସ୍ୱାଗତ କରିଛନ୍ତି, ନିମନ୍ତ୍ରିତ କରିଛନ୍ତି। ସେଇ ସ୍ୱାଗତକୁ, ସେଇ ପ୍ରସ୍ତାବକୁ ମୁଁ ହୃଦୟ ସହିତ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱୀକୃତି ପ୍ରଦାନ କରୁଛି ଯେ ଯେଉଁଦିନ ଯେ ମୁହୂର୍ତ୍ତରେ ମୋତେ ଡାକିବେ, ମୁଁ ନିଶ୍ଚିତ ଭାବେ ସେ ଜାଗାରେ ଉପସ୍ଥିତ ହେବି। ସମସ୍ତଙ୍କୁ ଧନ୍ୟବାଦ। ସୌହୃଦ ସହିତ, ଶାନ୍ତି ଶୃଙ୍ଖଳା ସହିତ ଆଜି ଏଇ ନୂଆଖାଇ ବାସି ଦିନରେ, ଯୋଉଟାକି ବିଶୃଙ୍ଖଳା ଦିନ ବୋଲି ଭାବୁଥିଲେ, ମା ଛେଲିଆପାଟ, ମା ମାଉଳି ଦେବୀ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାର ସହିତ ଆଜି ଏଇ ନାଟକ ପରିବେଷଣ ହେଇଛି। ଆଉ ଯେଉଁମାନେ ବି ଅଭିନେତା।